ଆଜି ଗୁରୁବାର। ଗୁରୁବାର ସମସ୍ତେ ପ୍ରାୟ ବିନା ପିଆଜ ରସୁଣ ବା ପିଆଜ ରସୁଣ ଆଭଏଡ଼ କରିଥାନ୍ତି ବା ତାଙ୍କର କିଚେନ୍ ବା ରୋଷେଇରେ ସେମାନେ ପିଆଜ ରସୁଣ ହିଁ ସାମିଲ କରନ୍ତି ନାହିଁ। ତେଣୁକରି ବିନା ପିଆଜ ରସୁଣରେ ବି ବହୁତ ବଢ଼ିଆ ବଢ଼ିଆ ରୋଷେଇ ହେଇପାରିବ। ଆଉ ତେଣୁ ମୁଁ ବି ଆଜି ବିନା ପିଆଜ ରସୁଣରେ, ଗୁରୁବାର ଦିନ ମୁଁ ପିଆଜ ରସୁଣ ଘରେ କରେନି, ତେଣୁ ବିନା ପିଆଜ ରସୁଣରେ ଗୋଟିଏ ଅତି ମାନେ ସାତ୍ଵିକ ଥାଳିଟି ପ୍ରିପେୟାର କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ମୂଳରୁ ଶେଷ ଯାଏ ଦେଖିବେ। ଆଉ ଯଦି ବା କିଛି ଭୁଲ ତ୍ରୁଟି ଥିବ, ତା ପାଇଁ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ତେଣୁ ନେକ୍ସଟ ତାପରେ ମୁଁ ସେ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା ବି କରିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। କାହିଁକିନା ଭୁଲରୁ ମଣିଷ ଶିଖିଥାଏ, ସେମିତି ନୁହେଁ ଯେ ମଣିଷ ଜନ୍ମରୁ ହିଁ ସବୁଯାକ ଠିକ୍ଠାକ୍ କରିଥାଏ। ତେଣୁକରି ମୁଁ ଆଜି ଯେଉଁ ଥାଳିଟି ପ୍ରିପେୟାର କରିଛି, ଅତି ମାନେ ମୋର ଘରେ ଥିବା ଯାହା ସବୁ ଜିନିଷ, ଆମ ଶୁଦ୍ଧ ଓଡ଼ିଆ ଥାଳି, ଯେଉଁଟାକି ଆମେ ଘରେ ନିହାତି ଭାବରେ ସମସ୍ତେ ଇଜିଲି ଆଭେଲେବୁଲ୍ ଯେଉଁ ଜିନିଷ, ସେଇଥିରେ ହିଁ ମୁଁ କରିଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଭିଡ଼ିଓଟିକୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଇ ଦେଉଛି। ତାହେଲେ ମୁଁ ପ୍ରଥମେ ଡାଲମା କରିବି। ଡାଲମା ପାଇଁ ମୁଗ ଡାଲମା ମାର୍କେଟରୁ ମୁଁ ଆଣିଥିଲି ପଣସ କଠା। ତେଣୁ ମୁଗ ଡାଲମା ପାଇଁ ମୁଁ ଟିକେ ଆଗ ଲଙ୍କା ଜିରା ଗୁଣ୍ଡ କରିଦେଲି। ତାପରେ ଏଠି ଗରମ ମସଲା ମୁଁ କହିଛି, ମୋ ପାଖ ପଡ଼ୋଶୀ ଗୋଟେ ଝିଅ ଜଣେ ରାଜସ୍ଥାନ ଯାଇଥିଲେ, ତେଣୁ ସେ ଆଣିକିରି ଆସିଥିଲେ ଏଇ ଗରମ ମସଲା, ମୁଁ ତାକୁ ହିଁ ଗୁଣ୍ଡ କରିଦେଇଛି। ତାପରେ ମୁଁ ମୁଗ ଡାଲି ଆଉ ପଣସ କଠା, କଖାରୁ, ଆଳୁ, ସାରୁ ଏତିକି ପରିବାରେ ହିଁ କରିଛି। ତେଣୁ ଆଗ ଟିକେ ଘିଅ ଦେଇଦେଲି। ଘିଅ ସହିତ ତାପରେ ପରିବା ସବୁ ଧୋଇ ଦେଇକିରି ପରିବାକୁ ତା ସହିତ ମୁଗ ଡାଲି ମଧ୍ୟ ଭାଜିକି ରଖିଥିଲି, ମୁଗ ଡାଲିକୁ ମଧ୍ୟ ଦେଇଦେଲି। ତାକୁ ଭଲ ଭାବରେ ଟିକେ ଭଲ ଭାବରେ ସନ୍ତୁଳି ଦେଲି। ମୁଁ ଏଇ ପ୍ରୋସେସଟା ମୁଁ ଗୋଟେ ଭୋଜିରେ ମୋ ପିଇସି ଘରକୁ ଯାଇଥିଲି, ତାଙ୍କର ଗୋଟେ ଭୋଜି ହେଉଥିଲା, ସେ ଭୋଜିରେ ମୁଁ ଆକୁ ଦେଖିଥିଲି। ତେଣୁ ମୁଁ ପ୍ରାୟତଃ ଏମିତି କରିଥିଲି, ସନ୍ତୁଳିକିରି କରିଥିଲି, ଯାହାଫଳରେ କି ପରିବାର ଯେଉଁ କଞ୍ଚାପଣଟା ଚାଲିଯାଏ ଏବଂ ଆକ୍ଚୁଆଲି ଏଇଟା ବହୁତ ଟେଷ୍ଟି ବି ଲାଗୁଥିଲା। ତେଣୁ ଏଇଭଳି ଭାବରେ ମୁଁ କରିଥିଲି ଏବଂ ସେଥିରେ ଟିକେ ଲୁଣ ହଳଦୀ ସହିତ ଅଦା କଞ୍ଚା ଲଙ୍କାର ଛେଚା ଦେଇ ଦେଇକିରି ଆଉ ଟମାଟୋ ସହ ତାକୁ ଭଲ ଭାବରେ କଷିଦେଲି। କଷି ଦେଇ ସାରିଲା ପରେ ତାପରେ ସେଥିରେ ମୁଁ ଗରମ ପାଣି ଦେଇ ଦେଇଥିଲି। ତେଣୁ ସେଠି ମୁଁ ତାପରେ ତାକୁ ସିଝିବା ପାଇଁ ବା ଫୁଟିବା ପାଇଁ, ସିଝିବା ପାଇଁ ତାକୁ ଛାଡ଼ିଦେଲି। ତାପରେ ସେ ସିଝିଲା। ସିଝିବା ଭିତରେ ବେଶୀ ସମୟ ଲାଗିବନି, ମୁଗ ଡାଲିଟା ଜାଣିଛନ୍ତି ବହୁତ କମ୍ ସମୟ ଭିତରେ ହେଇଯିବ। କିନ୍ତୁ ଏଇ ଯେଉଁ ପଣସ କଠାଟା ମୋର କ'ଣ ନା ମୁଗ ଡାଲି ଆଉ ଟିକେ ଆଗରୁ ସିଝେଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଏକା ସାଙ୍ଗରେ ତାକୁ କରିଦେଇଥିଲି, ଯାହାଫଳରେ କି ସେ ଟିକେ ସିଝିଲା, କିନ୍ତୁ ଆଉ ଟିକେ ସିଝେଇଥାନ୍ତା। ତ ତାପରେ ନଡ଼ିଆ ଟିକେ କୋରିକି ରଖିଥିଲି, କାହିଁକିନା ବିନା ପିଆଜ ରସୁଣରେ ନଡ଼ିଆ ଟିକେ, ଘିଅ ଡାଲମା ନଡ଼ିଆ ଟିକେ ପଡ଼ିଲେ ହିଁ ବହୁତ ଭଲ ଲାଗେ। ତ ନଡ଼ିଆ ତା ସହିତ ଚିନି ଟିକେ ଦେଇ ଦେଇକି ତାକୁ ଭଲ ଭାବରେ ରଖିଦେଲି। ମୋର ଡାଲମାଟା ପ୍ରାୟ ହେଇଗଲାଣି। ଦେଖନ୍ତୁ, ଡାଲମା ପୁରା ସିଝିଗଲାଣି। ତାପରେ ତାକୁ ମୁଁ ବଘାରିବି। ଦେଖନ୍ତୁ, ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ଗୋଟେ ଏଠି ଗୋଟେ ବଘାରିବା ପାଇଁ ଗୋଟେ ଆଣିଛି ସିଲଭରର। ଯାଇଥିଲି ଗୋଟେ ପ୍ଲାଷ୍ଟିକ୍ ବଜାରକୁ ଯାଇଥିଲି, ସେଠୁ ହିଁ ଆଣିଛି। ଆଉ ସେଥିରେ ମୁଁ ବଘାରିବି। ଆଉ ସେଥିରେ କେମିତି କ'ଣ ବଘାରୁଛି ଦେଖନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ କରିଛି, ତେଣୁ ସେ ପୁରାପୁରି ପୋଡ଼ିଗଲା। ପୋଡ଼ିନି ଯଦିଓ ବଘରାଟା ଠିକ୍ ହେଇଥିଲା। ଲଙ୍କା ଦେଇଦେଲି, ଫୁଟଣ ଜିରା ତାକୁ ଦେଇଦେଲି। ତାକୁ ଆଗ ଫୁଟେଇ ସାରିଲା ପରେ ତାପରେ ଘିଅ ଟିକେ ଦେଲି, ଘିଅ ଦେଇଦେଲି। ତାପରେ ଦେଖନ୍ତୁ, ସେଥିରେ ନିଆଁ ଲାଗିଗଲା। ଆକ୍ଚୁଆଲି ଏଇଟା କିଛି ଯେମିତି ରେଷ୍ଟୁରାଣ୍ଟରେ ଦେଖୁଛନ୍ତି ହୁଏ, ସେଇ ଟାଇପ୍ର ହେଇଗଲା। ତାପରେ ଟିକେ ହେଙ୍ଗୁ ଦେଇ ଦେଇକି ତାପରେ ମୁଁ ବଘାରି ଦେଲି। ମୋର ବହୁତ ବଢ଼ିଆ ହେଇଗଲା। ତାପରେ ସେଥିରେ ଲଙ୍କା ଜିରା ଗୁଣ୍ଡ ଦେଇ ଦେଇଥିଲି ଆଉ ଗରମ ମସଲା ଗୁଣ୍ଡ ଯେଉଁ ପାଉଡ଼ର କରିଥିଲି ତାକୁ ହିଁ ଟିକେ ଦେଇଦେଲି। ଆଉ ତାପରେ ଟିକେ ଧଣିଆ ପତ୍ର ଅଳ୍ପ ଟିକେ ଦେଇ ଦେଇଥିଲି। ମୋର ଡାଲମାଟା ହେଇଗଲା। ବଢ଼ିଆ ସୁନ୍ଦର ଡାଲମାଟା ହେଇଥିଲା, ବଢ଼ିଆ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ତାପରେ ମୁଁ ଗୋଟେ କାଲି ଯାଇଥିଲି ମାର୍କେଟକୁ, ହାଟକୁ, ହାଟରୁ ଆଣିଥିଲି ଗୋଟେ କୋବି, ପର୍ପଲ୍ କଲର୍ର। ସେ କୋବିଟା ମୁଁ ନୂଆ ଦେଖିଲି। ମୁଁ ଭାବିଲି ବୋଧେ ଏଇଟା କଲର୍ ଫଲର୍ରେ ବୁଡ଼େଇକିରି ବିକ୍ରି କରୁଛନ୍ତି କି କ'ଣ। ନା, ଆକ୍ଚୁଆଲି ନାଇଁ, ସେ କ'ଣ ଏଇଟା ପର୍ପଲ୍ କଲର୍ର। ମୋ ହଜବେଣ୍ଡ କହିଲେ ଯେ ଏଇଟା ହେଉଛି ଗୋଟେ ବ୍ରୋକୋଲି। ଆରେ, ବ୍ରୋକୋଲି ମୁଁ କେବେ ଆଣିନି ଘରକୁ, ମୁଁ କେବେ ଖାଇନି ବି, କେମିତି କ'ଣ? ଯାହା ହଉ, ମୁଁ ତାକୁ ଯେମିତି କୋବି ଆଳୁ କଷା ଟାଇପ୍ର ତାକୁ କଲି। ଆଗ ଟିକେ ତେଲ ପକାଇକି ତାକୁ ଆଗ ଲୁଣ ହଳଦୀ ଦେଇକି ତାକୁ କଷିଦେଲି। ତା ପାଇଁ ବିନା ପିଆଜ ରସୁଣ ବି, ତା ପାଇଁ ମୁଁ ମସଲାଟା ନେଇଥିଲି କ'ଣ ନା, ଆମର ନେଇଥିଲି ଅଦା, କଞ୍ଚା ଲଙ୍କା, ତେଜପତ୍ର, ଟମାଟୋ, ତାପରେ ଟିକେ କ୍ୟାପ୍ସିକମ୍ ଅଳ୍ପ ଟିକେ ଟିକେ, ତାପରେ ଆଉ ଧନିଆ ପତ୍ରର ଡେମ୍ଫ ଟିକେ, ଆଉ ପୁଦିନା ପତ୍ର, ତା ସହିତ ଆଉ ଶୁଖିଲା ଲଙ୍କା ଗୋଟେ, ଏଇ ଏମିତି ସବୁ ନେଇକି ତାକୁ ମୁଁ ଗୋଟେ ମସଲା ପ୍ରିପେୟାର କରିଥିଲି। ତାପରେ ଡାଲଚିନି, ଗୋଲମରିଚ, ତାକୁ ନେଇ ଗୁଜୁରାତି, ତାକୁ ସବୁ ନେଇକି ଏମିତି ଗୋଟେ ମସଲାଟା ବାଟିଥିଲି। ବିନା ପିଆଜ ରସୁଣର ମସଲା, ବିଶେଷ ଅଲଗା ମସଲା କିଛି ୟୁଜ୍ କରିନି। ତାପରେ ସେ ମସଲାଟା ବାଟି ଦେଇଛି, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିଲିନି। ତାପରେ ତେଲ ପକାଇଦେଲି, ରିଫାଇନ୍ ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଗୋଟା ମସଲାରେ ଟିକେ ଡାଲଚିନି, ତା ସହିତ ଗୋଲମରିଚ ଦେଇ ଦେଇଥିଲି। ଫୁଟିଗଲା ପରେ ଏଇ ମସଲା ବଟା ବି ସେଥିରେ ମୁଁ ଦେଇଦେଲି ଅଳ୍ପ। ସବୁ ଯେତିକି ମସଲା ନେଇଥିଲି ସବୁ ଗୁଡ଼ା ୟୁଜ୍ କଲିନି, ଆଉ ଅଳ୍ପ ଟିକେ ମସଲା ସେଥିରେ ଦେଇ ତାକୁ କଷିଦେଲି। ଆକ୍ଚୁଆଲି ବିନା ପିଆଜ ରସୁଣରେ ଯେଉଁଟାକି କରିବେ, ସେଇଥିରେ ଟିକେ ପୁଦିନା ପତ୍ର ଆଉ କ୍ୟାପ୍ସିକମ୍ ଆଉ ଆମର ଧନିଆ ପତ୍ର ଡେମ୍ଫ ଦେଇକରି ଯଦି ଅଦା, କଞ୍ଚା ଲଙ୍କା, ଟମାଟୋ ସହିତ ବାଟିଦେବେ, ସେ ବହୁତ ଟେଷ୍ଟି ହେଇଯିବ, ବହୁତ ବଢ଼ିଆ ଲାଗିବ। ତାପରେ ମସଲାଟା କଷିବା ପାଇଁ ବେଶୀ ସମୟ ଲାଗିଲାନି। ସେଥିରେ ଟିକେ ଲୁଣ ହଳଦୀ ଦେଇ ଦେଇଥିଲି ମସଲାରେ। ବେଶୀ ସମୟ ନୁହେଁ, ଖୁବ୍ କମ୍ ସମୟ ଭିତରେ ମସଲାଟା କଷି ହେଇଗଲା। ତା ସହିତ ପରିବା ସବୁ ଦେଇଦେଲି। ଏଇ କୋବି ଆଳୁକୁ ଦେଇ ଦେଇକି ତାକୁ ଆଉ ଟିକେ କଷି ଦେଇ ଗରମ ପାଣି ସେଥିରେ ଆଡ଼୍ କରିଦେଲି। ବାସ୍, ମୋର ମସଲା ତରକାରୀଟା ପୁରା ଫୁଟିଗଲା। ଆଉ ତରକାରୀ ଟିକେ ଯେମିତି ଯେଉଁ ଫୁଟିକି ତା'ର ଝୋଳ ମରିଗଲା, ଜଷ୍ଟ ଲଟପଟିଆ ଯେମିତି ହେବ ସେଇ ଟାଇପ୍ର ତରକାରୀ କରିଦେଇଥିଲି। ଦେଖିଲି, ଘରେ ଖାଇବା ପାଇଁ ତାଙ୍କୁ ଦେଲି, କହିଲେ ହଁ, ଭଲ ହିଁ ଲାଗୁଛି ତ, କିଛି ଖରାପ ଲାଗୁନି। ତାପରେ କ'ଣ ହେଲା ନା, ଦେଖନ୍ତୁ, ଏଇଠି କୁନ୍ଦୁରି ଆଣିଥିଲି ମାର୍କେଟରୁ। କୁନ୍ଦୁରି ଆଳୁକୁ ମଧ୍ୟ ସେମିତି ଟିକେ ଆଗ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ତାକୁ ମଧ୍ୟ ଟିକେ ରିଫାଇନ୍ ତେଲ, ଫୁଟଣ, ଲଙ୍କା ଯେମିତି ଦେଇକିରି ତାକୁ ସାଧା ଭାଜି ଦେଇଥିଲି, ଗୋଟେ ସାଧା ଭାଜି ଦେଇଥିଲି। ଆକ୍ଚୁଆଲି କୁନ୍ଦୁରି ଆଳୁକୁ ଟିକେ ମସଲା ଦେଇ ଭାଜିଲେ ଭଲ ଲାଗେ, କିନ୍ତୁ ମସଲା ବିନା ସାଧା ବି କଲେ ହିଁ ବି କିଛି ଖରାପ ଲାଗିବନି, ବହୁତ ବଢ଼ିଆ ହିଁ ଲାଗିଥିବ। ତାପରେ ଏଇଠି ତାପରେ କ'ଣ ହେଉଛି ନା, ଏଠି ମୁଁ ଆପଣଙ୍କ ସହିତ ମାନେ କଥା ହେଉଛି, ମାନେ ଭିଡ଼ିଓ ଭଏସ୍ କଭର୍ କରୁଛି, ତା ସହିତ ମୋ ପିଠିରେ ବସିଛନ୍ତି ତିନିଟା ବିଲେଇ। ମାନେ ମୋତେ ସେ କଥା ବି କୁହାଇ ଦେଉନାହାନ୍ତି, ଦୁଷ୍ଟ ସବୁ। ହଉ, ଛାଡ଼ନ୍ତୁ ତାଙ୍କ କଥା, ସେ ତ ସେମିତି ହେଉଛନ୍ତି। ତାପରେ ଟିକେ ସେଇ ଭଜାରେ ଟିକେ ସେ ମସଲାରୁ ମୋର ଟିକେ ବଳିଥିଲା, କ୍ୟାପ୍ସିକମ୍ ଟିକେ ବଳିଥିଲା, ତାକୁ ହିଁ ସେଥିରେ ଦେଇଦେଲି ଏବଂ ଧନିଆ ପତ୍ରର ଡେମ୍ଫ ବି ଟିକେ ଥିଲା, ତାକୁ ଦେଇକିରି ଭାଜିଦେଲି। ଭାଜି ଦେଇକିରି ଜିରା ଗୁଣ୍ଡ ଟିକେ ଦେଇଦେଲି। ମୋର ଖୁବ୍ ସୁନ୍ଦର ଭଜାଟି ପ୍ରସ୍ତୁତ ହେଇଗଲା। ତାପରେ ଭଜାକୁ ରଖିଦେଲି। ଏମିତି ସବୁ ଗୋଟେ ଗୋଟେ ଫୁଲ୍ ଥାଳିଟି ବିନା ପିଆଜ ରସୁଣରେ ଫୁଲ୍ ଥାଳିଟି କରିବେ ଘରେ ଥିବା ଜିନିଷରେ ବହୁତ ବଢ଼ିଆ ହିଁ ହେବ, ବହୁତ ବଢ଼ିଆ ହିଁ ହେବ। ସେମିତି ମାନେ ନାହିଁ ଯେ ଆମେ ଗୋଟେ କଷ୍ଟଲି ପରିବା ଆଣିବା, କଷ୍ଟଲି ଜିନିଷ ୟୁଜ୍ କରିବା। ଆଉ ବହୁତ ବଢ଼ିଆ। ମୋର ତ ଆଜି ଗୋଟେ ବହୁତ ମୋତେ ବହୁତ ଶାନ୍ତି ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ତାହେଲେ ଆପଣମାନେ ବି ଥରେ ଥରେ ଅଧେ ଏମିତି ନିଶ୍ଚିତ ଭାବରେ କରନ୍ତୁ। ତାପରେ କରିଲି ଟମାଟୋ ଖଟା। ସେମିତି ରିଫାଇନ୍ ତେଲ ଟିକେ ଦେଲି, ହେଙ୍ଗୁଜ, ଫୁଟଣ, ଲଙ୍କା ଆଉ ଦେଇ ଫୁଟିଗଲା ପରେ ତାପରେ ତାକୁ କ'ଣ କଲି ନା, ଭୃସଙ୍ଗ ପତ୍ର ଦେଇଦେଲି। ଭୃସଙ୍ଗ ପତ୍ର ଭାଜିଗଲା। ତାପରେ ଟମାଟୋ କାଟିକି ରଖିଥିଲି ମୁଁ 4ଟା 5ଟା ଟମାଟୋ। ଟମାଟୋ ଟିକେ ଖଟା, କାହିଁକିନା ଅରୁଆ ଭାତରେ ଟମାଟୋ ଖଟା ଟିକେ ହେଲେ ହିଁ ଭଲ ଲାଗେ, ଯେକୌଣସି ଖଟା ଟିକେ ହେଲେ ହିଁ ଭଲ ଲାଗେ। ତେଣୁ ଖଟା ଟିକେ କରିଦେଇଥିଲି। ସେଥିରେ ଅଦା କଞ୍ଚା ଲଙ୍କାର ଛେଚା ଟିକେ ଦେଇ ଦେଇଥିଲି। ତାକୁ ଭଲ ଭାବରେ ଗୋଳାଗୋଳି କରିଦେଇକିରି ଲୁଣ ହଳଦୀ ସହ ତାକୁ ଟିକେ ଭଲ ଭାବରେ ଗୋଳାଗୋଳି କରିଦେଲି। କରିଦେଇକି ତାକୁ ମୁଁ ଯେମିତି କଷି ହେଇଗଲା, ମୁଁ ତାପରେ ତାକୁ ଗୋଟେ ସସ୍ପେନ୍ରେ ତାକୁ କାଢ଼ିଦେଲି, କାହିଁକିନା ସେଇଥିରେ ଟିକେ ଖଟାଟା କରିବି, ବହୁତ କମ୍ ଖଟା ତ, ତେଣୁ ଛୋଟିଆ ଜାଗାରେ ମୋର ହେଇଗଲା। ବାକି କଢ଼େଇଟାକୁ ଧୋଇଦେଲି, କାହିଁକିନା ସେଥିରେ ମୁଁ ଶାଗଟା ଭାଜିବି। ସେଥିପାଇଁ ମୁଁ କଢ଼େଇଟା, କାହିଁକିନା ଡେରି ହେଇଗଲାଣି, ଗୋଟାଏ ପରେ ହେଇଗଲାଣି, ମାନେ ଘରେ ବ୍ୟସ୍ତ ହେଲେଣି ଖାଇବା ପାଇଁ।
ଆଜି ବି ମାର୍କେଟ ଯାଇ, ମାର୍କେଟ ନାହିଁ, ମୁଁ ମେଡ଼ିକାଲ ହିଁ ଯାଇଥିଲି। ମୋ ହଜବେଣ୍ଡଙ୍କ ଦେହ ଖରାପ ଥିଲା, ମୁଁ ମେଡ଼ିକାଲ ଯାଇଥିଲି, ତାଙ୍କର ବ୍ଲଡ଼ ଦିଆହେଲା, ତ ସେଥିପାଇଁ ଡେରି ହେଇଗଲା ରୋଷେଇ କରିବା। ତ ତାପରେ ଏଇ ଖଟାରେ ଟିକେ ନଡ଼ିଆ ଦେଇ ଦେଇଥିଲି, ମୋର ଖଟା ପ୍ରସ୍ତୁତ ହେଇଗଲା। ତାପରେ ଗୁଣ୍ଡ ଟିକେ ଦେଇଦେଲି, ଜିରା ଗୁଣ୍ଡ, ମୋର ଖଟାଟା ହେଇଗଲା। ବର୍ତ୍ତମାନ ଖଟାକୁ ମୁଁ ରଖିଦେଲି। ତାପରେ ମୋର ଖଟାଟା ପ୍ରସ୍ତୁତ ହେଇଗଲା। ଖଟା ପ୍ରସ୍ତୁତ ହେଇଗଲା। ତାପରେ ମୁଁ କଢ଼େଇରେ ଟିକେ ତେଲ ଦେଇଦେଲି ଆଉ ଶାଗଟା ଭାଜିବି। ତେଣୁ ଶାଗଟା ଭାଜିବା ପୂର୍ବରୁ ଟିକେ ପାମ୍ପଡ଼ ଟିକେ ଭାଜିଦିଏ। ତେଣୁ ଅଳ୍ପ ଟିକେ ତେଲରେ ଟିକେ ପାମ୍ପଡ଼କୁ ମୁଁ ଭାଙ୍ଗିକି ଛୋଟ ଛୋଟ କରିକିରି ତାକୁ ଆଗ ଭାଜିଲା ଭଳିଆ ଛାଣିଦେଲି। ବାସ୍, ଭାଜିଦେଲି, ତାକୁ କାଢ଼ିଦେଲି। ସେଇ ଯେଉଁ ତେଲ ଟିକେ ଥିଲା, ସେଇଥିରେ ମୁଁ ଲଙ୍କା ଫୁଟଣ ଟିକେ ଫୁଟେଇ ଦେଇକିରି ଏକାବେଳେ ଶାଗଟାକୁ ମୁଁ ପକାଇ ଦେଇଥିଲି, ଶାଗ ଭାଜିଦେଲି। ତାହେଲେ ମୋର ଏମିତି ଆଜିର ପୁରାପୁରି ଥାଳିଟା ମୋର ପ୍ରସ୍ତୁତ ହେଇଗଲା। ଖୁବ୍ ସୁନ୍ଦର ଥାଳି ମୋର। ଏମିତି ଆଜି ଥାଳି ଦେଖି ମୋର ଠିକ୍ ମାର୍ଗଶିର ମାସ କଥା ମନେ ପଡ଼ିଗଲା। ମାର୍ଗଶିର ମାସରେ ଏମିତି କୋଶଳା ଶାଗ ଟିକେ ଭଜା ହେଇଥିବ, ଡାଲମା ହେଇଥିବ, ଖଟା ହେଇଥିବ, ଅରୁଆ ଭାତ ହେଇଥିବ, ଭାରି ଭଲ ଲାଗେ ଖାଇବାକୁ। ତାହେଲେ ଆପଣମାନେ ବି କେମିତି କ'ଣ ଲାଗିଲା ମୋ ଥାଳିଟି ବା ଏଇ ଶୁଦ୍ଧ ସାତ୍ଵିକ ଥାଳିଟି, ବଡ଼ି ଟିକେ ପକାଇ ଦେଇକିରି ଏମିତି ଶାଗ ଭଜାଟା ଭାରି ବଢ଼ିଆ ଲାଗେ। ତାହେଲେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ କ'ଣ ଟିକେ ଲେଖିଦେବେ। ଆଉ ମୋର ସବସ୍କ୍ରାଇବର ଆଉ 2 ଜଣ ସବସ୍କ୍ରାଇବର, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ଜଣ ସବସ୍କ୍ରାଇବ୍ ହେଲେ 400 ସବସ୍କ୍ରାଇବର ହେଇଯିବେ। ତାହେଲେ ମୋତେ ଟିକେ ସପୋର୍ଟ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଏମିତି ଘରୋଇ ରୋଷେଇ ସବୁ ଭଲ ଭଲ ରୋଷେଇ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତାହେଲେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।